ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 35ରୁ 39 ପଦାବଳୀ ପର୍ଯ୍ୟନ୍ତ।
ହେ ରିଷ୍ଟ ସୂଚକ ସ୍ୱଭାବ, ହେ ସେ ନିକଟେ ଦୁଃଖ ଦେବ। ରବି ଉଦୟ କାଳେ ଆସି ଶୃଗାଳ ଯୂଥେ ଯୂଥେ ବସି, ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ, କରନ୍ତି ଭୟଙ୍କର ନାଦ, ହେ ସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ, ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେ ସମ୍ପର୍କରେ ଆପଣମାନେ ଗତ ଭାଗରେ ଶ୍ରବଣ କରିସାରିଛନ୍ତି। ଆଜି ଯୁଧିଷ୍ଠିର ମହାରାଜ କଳିର ପ୍ରଭାବରେ କେଉଁ କେଉଁ ଅପଶକୁନକୁ ଦର୍ଶନ କରି ବିଚଳିତ ହେଇ ଉଠୁଛନ୍ତି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି। ଆଜି ସନ୍ଧ୍ୟା ସମୟରେ ବିଲୁଆମାନେ କିଆବୁଦା ଭିତରେ ରହି ଯେଉଁ ହୁକେ ହୋ ଇତ୍ୟାଦି ନାଦ ସୃଷ୍ଟି କରନ୍ତି, ସେଗୁଡ଼ିକ ଶୁଭ ଶକୁନ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି, ବିଲୁଆ ଚାଲିଯିବାର କଥା ନିଜର ଆଶ୍ରୟସ୍ଥଳକୁ, ମାତ୍ର ସୂର୍ଯ୍ୟଙ୍କୁ ମୁହଁ କରି, ପୂର୍ବ ଦିଗକୁ ମୁହଁ କରି ଯଦି ବିଲୁଆମାନେ ଉଦୟ କାଳରେ ଗୋଟିଏ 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 ଦଳରେ ନିଜକୁ ବିଭକ୍ତ କରି ଆସି ବସନ୍ତି, ପୂର୍ବ ଦିଗକୁ ମୁହଁ କରି ବଦନରୁ ଅନଳକୁ ଅର୍ଥାତ ନିଆଁକୁ ସେମାନେ ନିର୍ଗତ କରାନ୍ତି ଆଉ ଭୟଙ୍କର ନାଦ କରନ୍ତି, ତେବେ ଏଗୁଡ଼ିକ ସବୁ ପ୍ରମାଦର ସୂଚନା ଦିଏ। ତାହାକୁ ଭାଗବତକାର କହିଲେ, ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ କରନ୍ତି ଭୟଙ୍କର ନାଦ, ଏ ଯେ ସୂଚକ ପରମାଦ। ଏଗୁଡ଼ିକ ପ୍ରମାଦ ସୂଚକ ଅପଶକୁନ। ପୁଣି କ'ଣ ହେଇଛି, କ'ଣ ଅନୁଭବ କରୁଛନ୍ତି ଯୁଧିଷ୍ଠିର ମହାରାଜ? କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। କୁକୁରମାନେ ଯଦି କେତେବେଳେ କୌଣସି ବ୍ୟକ୍ତିର ମୁହଁକୁ ଚାହିଁ ନିର୍ଭୟରେ କାନ୍ଦନ୍ତି, ତେବେ ତାହା ମଧ୍ୟ ଗୋଟିଏ ଅପଶକୁନ, ଅମଙ୍ଗଳ ସୂଚକ ନିଶ୍ଚିତ ଭାବରେ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ତ ଶୃଗାଳମାନେ ଯଦି ବାମ ଭାଗରୁ, ବ୍ୟକ୍ତିର ବାମ ଭାଗରୁ ଦକ୍ଷିଣ ଆଡ଼କୁ ଚାଲିଯାଆନ୍ତି, ତାହା ଗୋଟିଏ ଅପଶକୁନ। କିନ୍ତୁ ଯଦି ଦକ୍ଷିଣ ଭାଗରୁ, ଡାହାଣ ପଟରୁ ବାମ ପଟକୁ ଯାଆନ୍ତି, ତେବେ ତାହାକୁ ଶୁଭ ଶକୁନ ଭାବରେ ଗ୍ରହଣ କରିଦିଆଯାଏ। ତ ସେଇଥିପାଇଁ ଆମର ଶକୁନ ଶାସ୍ତ୍ରରେ କୁହାଯାଇଛି ଯେ ବାମେ ଶବଶିବା କୁମ୍ଭା ଦକ୍ଷିଣେ ଗୋମୃଗ ଦ୍ୱିଜା। ଅର୍ଥାତ୍ ଘରୁ ବାହାରିବା ସମୟରେ ବାମ ପଟରେ ଯଦି ବିଲୁଆକୁ ଦେଖିବା, ଶବକୁ ଦେଖିବା, ପୂର୍ଣ୍ଣକୁମ୍ଭ ଧରି ଯାଉଥିବା କୌଣସି ତରୁଣୀଙ୍କୁ ଦେଖିବା, ତେବେ ତାହା ଶୁଭ। ସେହିପରି ବ୍ୟକ୍ତି ଯଦି ଗମନ କାଳରେ ତାର ଦକ୍ଷିଣ ପଟରେ ଗୋରୁ, ମୃଗ ଓ ବ୍ରାହ୍ମଣମାନଙ୍କୁ ଦେଖେ, ତାହା ମଧ୍ୟ ଅତ୍ୟନ୍ତ ଶୁଭ। ଆଜି ଯୁଧିଷ୍ଠିର ମହାରାଜ ସବୁ ଅପଶକୁନକୁ ଦେଖି ଖୁବ୍ ବିଚଳିତ ହେଇ ଉଠୁଛନ୍ତି। ତ ଏ ସମ୍ପର୍କରେ ବିପତ୍ତି ସମୟରେ କିଭଳି ଧୈର୍ଯ୍ୟ ଧାରଣ କରିବାକୁ ହୁଏ, ସେ କଥା ଯୁଧିଷ୍ଠିର ମହାରାଜଙ୍କୁ ଜଣାଅଛି। ମାତ୍ର ଏ କଳିର ପ୍ରଭାବ ତାଙ୍କର ଧୈର୍ଯ୍ୟକୁ ଚ୍ୟୁତ କରିଦେଉଛି, ଧୈର୍ଯ୍ୟଚ୍ୟୁତି ଘଟିଛି ତାଙ୍କର। ଦର୍ଶକ ବନ୍ଧୁ, ଯେତେ ଯାହା ହେଉନା କାହିଁକି ପ୍ରଥମରେ ଧୈର୍ଯ୍ୟକୁ ଅବଲମ୍ବନ କରିବା ଦରକାର। ଏଥିପାଇଁ ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି ସ୍ୱର୍ଗତ ଗଙ୍ଗାଧର ମେହେର କହନ୍ତି, ବିପତ୍ତି ସମୟ ଯେବେ ହୁଏ ଉପସ୍ଥିତ, ହୋଇଥାଏ ବୁଦ୍ଧିଜୀବୀ ବୁଦ୍ଧି ବିପରୀତ। ବିପତ୍ତି ସମୟରେ ବୁଦ୍ଧିଜୀବୀମାନଙ୍କର ବୁଦ୍ଧି ମଧ୍ୟ ବିପରୀତ ଆଚରଣ କରିଥାଏ। ସେ କାଳେ ଧୈର୍ଯ୍ୟ ଧରି ହୋଜି ଅଗ୍ରସର, ଚାଲିବ ବିପତ୍ତି ଶିରେ ପ୍ରହାରୀ ପୟର। ତାହେଲେ ବିପତ୍ତିକୁ ତରିବା ପାଇଁ ଯେଉଁ ତରିକା ଦରକାର, ଯେଉଁ ଉପାୟ ଦରକାର, କବି ତାକୁ ମଧ୍ୟ ଥୋଇ ଦେଇଛନ୍ତି ଆମ ଆଗରେ। କହିଲେ ଯେ ଧୈର୍ଯ୍ୟ ଧାରଣ କରି ବିପତ୍ତିର ଶିରରେ, ଅର୍ଥାତ ତାର ମଥାରେ ପାଦକୁ ରଖି ଆଗକୁ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଧୈର୍ଯ୍ୟ, ବିଶ୍ୱାସ, ବିବେକ ଏବଂ ଭକ୍ତି ଏସବୁ ଐଶ୍ୱରୀୟ ଜ୍ଞାନ। ଭଗବାନ ଯଦି ପ୍ରସନ୍ନ ହୁଅନ୍ତି ତେବେ ବ୍ୟକ୍ତିକୁ ଏଇସବୁ ଜିନିଷ ଦେଇଥାନ୍ତି। ସେଇଥିପାଇଁ ଗୋସ୍ୱାମୀ କହିଲେ, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଲ ପରୀକ୍ଷୟ ଚାରି। ଧୀରଜ, ଧର୍ମ, ମିତ୍ର ଏବଂ ନାରୀ ବିପତ୍ତି କାଳରେ ୟାଙ୍କୁ ପରୀକ୍ଷା କରିବ। ଆସନ୍ତୁ ସେଇ ଧୈର୍ଯ୍ୟ ଧାରଣ କରି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଭାଗବତ ବାଣୀକୁ ଆଶ୍ରୟ କରି ଆମେ ଆମର ଜୀବନ ଯାତ୍ରାକୁ ସଫଳ କରିବା। ଜୟ ଜଗନ୍ନାଥ।